ନୈତିକତା ଦୃଷ୍ଟିରୁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦେବା ଆବଶ୍ୟକ, ନହେଲେ ଆମେ ଚୁପ୍ ବସିବୁ ନାହିଁ। ବିଜେଡି ଓ କଂଗ୍ରେସ ମନ୍ତ୍ରୀଙ୍କୁ ଏପରି କହି ଡେଡଲାଇନ ଦେଇଛନ୍ତି। 7 ଦିନ ଭିତରେ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନହେଲେ କଂଗ୍ରେସ ଆନ୍ଦୋଳନ କରିବ। ବିଧାୟକ ମଙ୍ଗୁ ଖିଲ କହିଛନ୍ତି, ବହି ତ୍ରୁଟି ଓଡ଼ିଶାର ଭବିଷ୍ୟତକୁ ନଷ୍ଟ କରିଛି, ଏଥିପାଇଁ ମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବା ଦରକାର। ସେପଟେ ବିଜେଡି ବିଧାୟକ ରମେଶ ବେହେରା କହିଛନ୍ତି, ଭୁଲ ପାଇଁ ମନ୍ତ୍ରୀ କ୍ଷମା ମାଗିବା ଦରକାର। ଯଦି ମନ୍ତ୍ରୀ ଇସ୍ତଫା ନ ଦିଅନ୍ତି ତେବେ ଗାଁ ଗାଁରେ ବିଜେଡି ଆନ୍ଦୋଳନକୁ ଜୋରଦାର କରାଯିବ। ବିଜେଡି ଓ କଂଗ୍ରେସକୁ ଜବାବ ଦେଇ ବିଜେପି କହିଛି, ଗଣଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦେବାର ଆବଶ୍ୟକ ନାହିଁ। ବହି ତ୍ରୁଟି ନେଇ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିସାରିଛନ୍ତି।
ଯେଉଁ ବିଭାଗରେ ଏତେ ଭୁଲ ହେଉଛି ବହି ପ୍ରିଣ୍ଟ କରିବାରେ, ସେତେବେଳେ ନିଶ୍ଚିତ ଭାବରେ ମନ୍ତ୍ରୀ ନିଜ ଆଡ଼ୁ ନୈତିକତା ଦୃଷ୍ଟିକୋଣରୁ ନୈତିକ ଦାୟିତ୍ୱକୁ ନିର୍ବାହ କରିବାକୁ ଯାଇ ଇସ୍ତଫା ଦେଇଦେବା କଥା। ଏ ଘଟଣା ଆଜି ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ଧାରଣା ଦେଉଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି ଏବଂ ସେପଟେ ଛାତ୍ରଛାତ୍ରୀମାନେ ଏ ଯେଉଁ ବହିର ତ୍ରୁଟିକୁ ନେଇ ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାର ଏପର୍ଯ୍ୟନ୍ତ କୌଣସି ବାଟ ଏ ସରକାର ବାହାର କରିପାରିଲା ନାହିଁ। ନା ନୂଆ ବହି ଦେଉଛନ୍ତି, ନା ପୁରୁଣା ବହିରେ ପାଠ ପଢ଼ାଯାଇପାରୁଛି। ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଇଛି, ଇଏ ଆହୁରି ତୀବ୍ରତର ହେବ ଏବଂ ନିଶ୍ଚିତ ଭାବରେ ଗୋଟେ ଭୟଙ୍କର ପରିସ୍ଥିତି ରାଜ୍ୟରେ ସୃଷ୍ଟି ହେବ।
ଓଡ଼ିଶାର ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ସେ ଜାଣି ଶୁଣିକରି ଆଜି ଏତେ ଗୁଡ଼ାଏ ତ୍ରୁଟି ଯେଉଁ ବାହାରିଛି, ସେ ଜାଣି ଶୁଣିକରି ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେବା ଉଚିତ। ଆମର ପିସିସି ସଭାପତି ମଧ୍ୟ କହିଛନ୍ତି, ସମୟ 7 ସପ୍ତାହଟି ସମୟ ଦିଆଯାଇଛି, ସେତିକି ଦିନ ଭିତରେ ଯଦି ଇସ୍ତଫା ନ ଦିଅନ୍ତି ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ ଯେଉଁ ଆନ୍ଦୋଳନ ହେବ, ଷ୍ଟ୍ରାଇକ୍ ହେବ, ରାଲି ହେବ, ଯେଉଁଦିନ ପର୍ଯ୍ୟନ୍ତ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି।
ସେଟା ଅଯୌକ୍ତିକ କଥା। ମନ୍ତ୍ରୀଙ୍କର କୌଣସି ଇସ୍ତଫା ଦେବା କୌଣସି ଆବଶ୍ୟକତା ନାହିଁ। ଓଡ଼ିଶା ସରକାର ଯେତିକି ତ୍ରୁଟି ପାଇଁ ଯାହା ଯାହା ଆକ୍ସନ୍ ନେବା କଥା ନେଇସାରିଲେଣି।